ଆମ।
ଏଠି ହେଲି।
ଆଲୋ ମା, ହାତ ଋଣ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପାକୁ କହିଲୁନି, ଶିଖେଇକି ଛାଡିଥାନ୍ତା।
ବାପା ହେଲା ଟିପା ବାଲା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପା ବାଲା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତ କସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାରେ ଝିକିଝିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଚୁଗୁଣିକିଆ, ତ ଘରକୁ।
ବାଳ ନା।
ପୁରା ଲଗେଇଦେବି ଏଇଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲ୍ ଲୋକ ଦେଖିବେନି।
ଗୋଟେ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର ହେଇଠି ବର ଗଛ ଦେଖାଯାଉନି।
ସେଠିକି ଆଉଛି ଏଇନା। କଣ ବୁଝିପାରିଲେନି କହିଲେ?
ଆଉ କଣ କହୁଛୁ?
ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁମନ ହଲ ଭିତରେ ଦି ଦିଟା ସ୍ୱାମୀ।
ବାଡ଼ିକା ମୁଁ ପାଉନି, ଏ ଫୋନରେ ଗପିଲା। ବାଡ଼ିକା ବୋଧେ ତ ପାଉନି, କଣ କହିବ ଛାଡ। କଣ ସାନ୍ତି ବୁଝିପାରୁନାହାନ୍ତି କହିଲି?
ଆରେ ଟିକେ ଭଲରେ ବୁଝେଇକି କହୁନୁ।
କହିବି ତ।
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲ ହଲି।
ଆଜ୍ଞା ଶାନ୍ତି।
ଭାଡିଆକୁ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିଏନି।
କାହିଁକି?
ସେ ଧରମ ଭାଇ।
ଧରମ ଭାଇ କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ।
କହିଲେ ହବ।
ହଲ ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି କୋଉଠି ଫଟି ବି ପଡିଥିବ ଦେଖ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡି ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ପାଇଲୁନି?
ନାଇଁ ପରା।
ଘର ଭିତରେ ଟିକେ ଦେଖୁନୁ।
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗନ ଖିଆ ଭିତର ପଟେ ଦେଇ ଦେଇଛି।
ତାକେ କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ ଶାନ୍ତି।
ହଁ।
ଏ ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି? ଗୀତରେ ଗାଇକି ମତେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ ଦେଖିବା କଣ ଗୋଟେ କରିବା।
ମୋ ଘର ଭିତରେ କିସେ ଅଛ କବାଟ। ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିସେ ଅଛ କବାଟ। ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାଇଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ଗୋଟେ କାମ କରେ, ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିବା ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ୍ବ ପଟଉଛି ମୋ ଘର।
ହଁ ସାନ୍ତେ।
ହଁ।
ଜାଣିଲ, ଆଉ ମୁଁ ତ କବାଟ ଦେଇକି ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗିକି ପଶିଗଲା, ମାଡ଼ ଯାଇକି ରେ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ, ଦେଖ।
ଷଣ୍ଢୁଟା ତ ପଳେଇଲା।
ଦେଖେ।
ଆଉ ଦେଖିବି?
ହଁ।
ହଉ, ଦେଖି ଦେଖି ଦେଖି। ସାନ୍ତେ।
କଣ?
ଜାଣିଲ?
କିରେ ସନା।
ଶଳା ସେ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଆଉ
ଇଏ କିଏ ଜାଣିଛ?
କିଏ?
ଏଁ?
କିଏ?
କହିଦେବି?
କହୁନୁ।
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛନ୍ତି।
ସନା।
ଆଜ୍ଞା।
ଗୋଟେ କଥା କହିବି?
କଣଟେ ଦେଇ କହିଲ?
ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ତୋ ଘରକୁ ଆସିବେ କାହିଁକି?
ମୁଁ ତ ବାନ୍ଧ, ସମସ୍ତେ ଜାଣିଛ।
ଆଉ ତାହେଲେ?
ଇଏ ଦିଦିକୁ ଏ ଦିଦିକୁ ଆସନ୍ତି ଜାଣିଛ?
କୁଆଡେ?
ତା ଭୁଲ ଭାଲ କୁଆଡେ ପଳାଇଥିବେ।
ଟିକେ ପଚାରୁନୁ।
ପଚାରିବା। ଏଠି ଦିଦି, ୟା ମୋ ଘରକୁ ଭୁଲରେ ଆଇଛ ନା କଣ? ଛତୁଆ ସେଲ ହେଲାନି କି ଅଣ୍ଡା ଦବ? କହିଲା, ମୋ ତ ପିଲା ନାହାନ୍ତି, ଦେଲେ ମୁଁ ଖାଇଦେବି, କିଛି କଥା ନାହିଁ। ଏଁ ଦବ? ଏ ତ କଣ କିଛି କହୁନାହାନ୍ତି ସାନ୍ତେ?
କହୁନୁ।
କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନାଇଁ।
ଟିକେ ତାଙ୍କ ନାଁ ଗାଁ ଠିକଣା ପଚାରୁନୁ।
ପଚାରିବା।
ହଁ।
ଦିଦି, ଆଚ୍ଛା ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ିକେ ଗାଁ ନା ପଚାରିଲେଣି।
ଏ ବୋପା। ଏ ମା, ଏ କଣ ବାଣା ଭଳିଆ ଫୁଟିଲାଇଁ। ଏଁ ସାନ୍ତେ?
ହଁ।
ତମ ବୋଲରେ ମୁଁ ତା ଗାଁ ନା ପଚାରିଲି, ସେ ବାଡ଼ିଖିଆ ମାଡ଼ିଖିଆ କହିଲାଇଁ।
ତୁ ତାକୁ ଖରାପ କହିଲୁ କି?
ତା ଗାଁ ନା ପଚାରିଛି ଖାଲି।
ଗାଁ ନା?
ହଁ।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ମାନିବାକୁ ପଡିବ ଯାହା ହଉ। ଆଉ ଏ ଦିଦି ହେଇଥିବେ ସାନ୍ତେ।
ହଁ।
ଏବେ କଣ ମୋ ଗାଁ ନା ପଚାରିଲେଣି?
ଗାଁ ନା କହିଦେ।
କହିଦବା।
ହଁ।
ମୋ ଗାଁ ନା କଣ ଜାଣିଛ? ଝୁମ୍ପୁରି।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁରର ଗାଁ।
ଏ ବୋପା, କଣ ଶ୍ୱଶୁର ଘର କହିଲେ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଏ ସାନ୍ତେ।
ହଁ।
ତମରି କଥାଟା ଠିକ ହେଲା ହେ।
କଣ ହେଲା?
ମାନିଲି।
ହଁ।
ହଁ, ଇଏ ଅଙ୍ଗନବାଡି ଦିଦି ପ୍ରକୃତରେ।
କଣ କହିଲେ କି?
କାହିଁକି ନା ସେ ସ୍ତର ନେଇକି ପଚାରୁଛନ୍ତି ତ।
ହଁ।
କଣ ପଚାରିଲେ ତ ମୋ ନାଁ ପଚାରିଲେଣି।
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହଁ, କଣ ମର୍ଦ ପିଲା, ମୁଁ କଣ ନାଁଟା କହି ଡରିବି?
ସନା।
ହଁ।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଥିବ।
ବାରେ ଭଦ୍ର ଲୋକ, ଭଲ ସାନ୍ତେ ତେମେ।
ମୁଁ କଣ ଖରାପ କହିଲି ତତେ?
ଆଉ ଯୋଉ ରାହୁଆ କଥାଟା କହିଲ, ମୁଁ ଆଉ କାହିଁ ଗାଁକୁ ଯିବି କି?
ତୋଟା ବା ନାହିଁ।
ମୋଟା ନଥିଲେ ନାହିଁ, ତା ବୋଲି ମୁଁ ପରସ୍ତ୍ରୀ କଥା କହିବି ନୁହଁ?
ହଁ, ତୋ ନାଁ କହ।
ହଁ, କହୁଛି ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣ। ମୋ ନାଁ ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି।
ହଇଲୋ ହଲ ହଲି, ତୁ କଡାଲମା ଭଳିଆ ଦେଖାଯାଉଛୁ ତ, ସାଇଜ ହେଇଯାଇଛୁ ଆଉ। ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ କେତେ ଖୋଜି ଖୋଜି ହାଲିଆ ହେଲି ଜାଣିଛୁ? ସାନ୍ତକୁ ପଚାରୁନୁ।
କେଜାଣି ବାଡ଼ିକା 10ଟା ମାଇକିନା ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହଇଲୋ, ମୋର 10ଟା ମାଇକିନା। ମୋର ଯଦି 10ଟା, ତୋର କେତେଟା? ମୁଁ ତ ନଥିଲି, ତୋର କେତେଟା କହ ତୁ? 15 କହିଦି ସାଲି ତୁ, ମୁଁ କହୁଛି ସାଲି।
ଏଇଠି।
ହଁ।
ମତେ ସତରେ ଖୋଜୁଥିଲ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଗାଁରେ।
ହଁ।
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲେ ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ ହୟ ସାନ୍ତେ।
ହଁ।
ସେ କଣ କହୁଛି, ତା ବୋଉକୁ କାଣ୍ଡସର ସାପ କାମୁଡୁଥିଲା।
କଣ?
କାଣ୍ଡସର ସାପ କଣ କହିଲା?
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
ଏଇ ଯୋଉ ବେମାର?
ହଁ, ବେମାର।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର, ତୁ ଟିକେ ଆଗରୁ କହିଲୁନି, କେତେ କଣ ଆଣିଥାନ୍ତି ତା ବୋଉ ପାଇଁ। ଏଇ ଟିକେ ଆଇଲୁ।
ହ୍ୟାଲୋ।
ନାଗିଆ ନାଗିଆ ଏ।
ଯାତ୍ରାର କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଷ୍ଟେଜ ନିକଟକୁ ଗୋଟେ ଝାଡୁଟେ ଦିଅନ୍ତୁ।
ଶୁଣିଲୁ, ଏଇ ଆରେ ଶୁଣିମ। ହ୍ୟାଲୋ, ତୁ ଯୋଉ ଏତେ କଥା କହିଲୁ, ବୋପାହାର ଭୋପାହାର କେତେ ପ୍ରକାରିଆ କହିଲୁଣି, ସେଟା ମୋର ଜମା ବିଶ୍ୱାସ ନାହିଁ ତୋ କଥାରେ।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ?
ଏଇଠି?
ହଁ।
ତମ ମୁଣ୍ଡ ଛୁଞ୍ଚି।
ମୁଣ୍ଡ ଛୁଞ୍ଚି ମରିଯିବି।
ତମ ଛାତି ଛୁଞ୍ଚି।
ହଁ।
ତମ ପେଟ ଛୁଞ୍ଚି, ତମ ହଁ।
ସନା।
ଆ ରହମ ସନା, କୁଆଡେ କଣ କଲାଣି ତା ଠିକ ନାହିଁ ସନା।
ତୋର କଣ ହେଲା କି?
ଜାଣିଲ ସାନ୍ତେ?
ହଁ, କଣ ଲଜ୍ଜା ହେଇଗଲି ତ।
ଇଏ ଶାଳୀ ମାଇକିନା ଖୋରା ଦିଟା ଜହର କାମ କରୁଛି।
ହଁ।
ଏଟା ଜାଗା ଜାଗା ମାନୁନି, ଚାରିଆଡେ ବୁଲଉଛି।
ତୋର କଣ ହେଲା, ଅସୁବିଧା କି?
ହେଲା ପ୍ରକାର କହିବି?
କଣ ହେଲା?
ଏତେ ଲୋକ ଅଛନ୍ତି, କହିବି?
କହୁନୁ।
ସାନ୍ତେ।
ହଁ।
ଏ ବଜାତି ମାଇକିନା ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ଫାଟିନି ତ?
ନାଇଁ, ଜଗିଦେଲି।
ତୋ ଭାଗ୍ୟ ବହୁତ ଭଲ।
ସାଲା, ଏଇ, ସତ କହ, ଏ ଗାଁ ସେବା ନ କରି କୁହାଯାଇଛୁ?
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥୋଇଛି, ଗେଫିବାକୁ ଆଇଛୁ ଆଉ ନୁହଁ?
ବାପା
ମାରିକି ନାଲିଆ କରିଦେବି।
କଳା କରିଦେ।
ଏ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ। ଲାଗିଲ।
ହେଇଛି।
କଣ ହେଇଛି ତମକୁ ସୁଖ ନା?
ହେଇଛି।
ତମକୁ ଟିକେ ଦରକାର କି? ଆସୁନ।
ଏ ବୋପା।
ମଝିରେ ପଶିଯିବ।
ବାଳ ନା।
ଆଉ ନା।
ଖୁରା ଲଗେଇଦେବି।
ନଗେଇ ଦେ।
ମୂଳରୁ ବାଳ ନାହିଁ ନା ଗଲା ବାଳ।
ନଗେଇ ଦେ।
ଏଇଠି କାଇଁ ବାଡେଇଲ?
କାହିଁକି ବାଡେଇଲି ଜାଣିଛୁ? ଇଆଡେ କାହିଁ ବାଡେଇଲି ଜାଣିଛୁ? ତୁ ଯୋଉ ସୁମନ ସାଥିରେ କହୁଛୁ ବୁଲୁଛୁ, ହେଲୋ ଗାଁ ସେବା କରୁନୁ, ଭାଇମାନେ ମତେ କେତେ କଥା କହିଲେଣି, ତୁ ଟୋକାଙ୍କ ସାଙ୍ଗରେ ବୁଲୁ ସେଇ ଜାଗାରେ।
ଶୁଣିବୁ? ଶୁଣି ଚତୁର ପିଲା ଶୁଣ। କରୋନା ବିଶି ଚତର ମୁହଁ ଭାଙ୍ଗି ଦେବି ତୋର ତୋର। ରଜ କର ଆରେ ରଜ କର, ରୁହ ଚୁପ, ପାଟି ବନ୍ଦ କର।
ହଁ। ଆଉ
ସନା, ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ଏମିତି?
ଆମର ତମକୁ ଶୁଭିଲା?
ଟିକେ ଟିକେ।
ଆମର ହେମିତି ସାଉଣ୍ଡ ହୁଏ।
କି ସାଉଣ୍ଡ?
ଏକ ସାଉଣ୍ଡ କହିବି ସାନ୍ତେ?
ହଁ। ହଁ।
ମୁଁ ତ କାମ କରି କରି ଆଇଲି।
ହଁ।
ମୁଁ କହିଲି ଟିକେ ଫ୍ୟାନ୍ଟା ମାରିଦେଲୁ, ସେ ମାରିଦେଲା ଯେତେବେଳେ ସୁଇଚଟା, ଏଟା ବେରିକି ଭାଗିଛି ଆମେ ଜଣା ନାହିଁ। ସେ ଯେତେବେଳେ ବୁଲିଲା ଖାଲି ଘାଡୁରୁ ଘାଡୁରୁ ହେଲା, ପବନ ହେଲାନି। ମୁଁ କହିଲି ହଲ ହଲ ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା।
ତୋତେ ସେ ବିଞ୍ଚୁଥିଲା?
ହଁ।
ସନା।
ହଁ।
ତୋ ଭାଗ୍ୟ କେତେ ଭଲ କିରେ।
ମାଇକିନା କାର ପଇସା କଣ ହବ ଦେଖ ଆଉ।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏ ଆହୁରି ଦବ?
ବାଡ଼ିକାକୁ ପାଉନି।
ନା ମେଡିକାଲ ନେବୁ? ମେଡିକାଲ ନବୁ? ସାନ୍ତକ ବୋଲେ ତୁ ଯେତିକି ଦେଲୁ ଚାରି ହେତିକି ନବାକୁ ମନେ ରଖିଥିବୁ ହେଲା। କୁଆଡେ?
ବାପରୁ ଯାଇଥିଲି।
ବାପରୁ ଯାଇଥିଲା।
ଆଉ ଶୁଣ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ସୁଖ ନାଗିଲା।
ସନା, ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଯେତିକି ଦେଲା ତିନି ହେତିକି ନବ, ଆଉ କଣ ଖାଲି ଦବୁ ଆଉ ନବୁନି?
ଆରେ ମରିଯିବ ରେ।
ହଁ, ମଲେ ମଲା।
ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମତେ ହୋଇଲା କୁହ ରାଜା କର ଆରେ ରାଜା କର ପଡୁ ପଡୁ ତୋର ପଡା ଗାଡି ଆଇଲା ତ ମତି ଗଲି ବାଡି ଖାଇ ଟିକେ ଆଇ ଟିକେ ପୂଜା କରିବା ଧୂପ ଦୀପ ଦେବି।
କୁଆଡ଼େ? କଣ କରିବୁ?
ପୂଜା କରିବି।
ଦେଖି କିଏ କାହାକୁ କରୁଛି। ପୂଜା କରୁଛି, ଚୋପାକୁ ଛଡେଇ ଦେବି ତୋର। ମାନି ଏଠିକି ଆଇଲ, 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 ଆଇଲ। ଲୋ, ଶାଢ଼ୀଟାକୁ ଉଠାଇଲୁ କଣ ଭରିଛି? କିମିକିଆଟେ ପିନ୍ଧିଛୁ ତ?
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମରନ ବାଡ଼ିଖିଆଟା।
ସାନ୍ତା ଏରା ଶୁଣି ହବନି ଆଉ।
ସନା,
ସେ କେତେ ପ୍ରକାରିଆ କରି କଣ ଦେଖୁନ କହୁଛି।
ଆରେ କଣ ଖାଲି ଆଗ ପଛ ଝାଡି ପକଉଛି?
ଦେଖୁନ କେମିତି ଝାଡୁଛି ଏତେ ସାନ୍ତେ।
ହଁ,
ଇଏ ମନେ ମନେ କଣ ଭାବୁଛି ଜାଣିଛ?
କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ,
ଏଟା କୋଉ ପଟ ଦେଖାଯାଉଛି ଇଣ୍ଡିଆ ବାଲି ହବ ହେଲା? ଏଇଟା ଛେଳି ଚରେଇ ଚରେଇ ତା ଗନ୍ଧ ଯାଇ ଦେଖ, ଦେଖିନୁ ଗନ୍ଧ ଦେଖ।
ଆରେ ଛେଳି ପଳେଇଲେ ସନା।
ଯାଆନ୍ତୁ ଆଉ।
ଆଜି ତ ବେଲାଗ ଆସିନି।
ଏ ଶୁଣ ଛତରି ଏ ଶାଢୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କା ପାଇଁ? ଆ ଆ ଆ ଆଉଚି ଆଉଚି ଆଉଚି, ଆ ଆ ଆ ଏ ହଁ, ତୁ ପାଣି ଦେବୁ। ସାନ୍ତେ, ଦେଖିଲ କଣ କହିଲା?
ହଁ, କଣ କହିଲା କି?
କହିଲା ମୋ ବୋଉ ମରିବ, ମୋ ବାପା ମରିବ, ମୁଁ ମରିବି।
ହଁ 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ। ରାଣ୍ଡ ହେଲେ ସୁମନ ଭଳିଆ ଟୋକାଙ୍କୁ ଧରି ଖାଲି ବୁଲିବାକୁ ତାର ଇଚ୍ଛା। ହେଁ, ମାରିକି ନାକ ଫଟେଇ ଦେବି ଶାଳୀ ମାଇକିନାର।
ଶୁଣି ପକା ଯାଇଥିଲି ମୋହରେ ଧାରେ ମୋ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା।
ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ।
ତୁ ବଡ଼ ଜାତୀୟ ପିଲା ରାମ ଭାଇ ଚାକୁର ବଣ ନେଲା ରଜ କରି ଆରେ ରଜ କରି ଦଶ ମାସ ବୋଲି କରି
ହଁ ହଁ, ଆହା, ଓହୋ, କିଛି ଦୋ ଚାରି ଭାରି ଯାର ଜକୁ।
ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରାଜା କରି ଆରି ରାଜା କରି ଦଶ ନ ଛାଡ଼ି ରାଣୀ କରିଲି।
ଆଲୋ, ରାମଚନ୍ଦ୍ର କଥା ତୁ ମୋ ଆଗରେ କହୁଛୁ? ରାମଚନ୍ଦ୍ର କୋଉ ଭଳିଆ, ତାଙ୍କ ହାତ ସମାନ କଣ କରୁଛୁ ମତେ? ଆଲୋ, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି ଜାଣିଛୁ? ଆଲୋ, ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ କହିବୁନି, ସେତିକି ବି ଶାଳି ମାଗି ନାହିଁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ଯାଇଥିଲେ, ରଜକର ସଖୀ କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଚଳିଲେ ସେଠାରୁ ଅନଙ୍ଗ ନରେନ୍ଦ୍ର ମଣି।
ଟିକେ ଆଇଲୁ, ଆଲୋ, ଆ ମୋ ଧନ, ଆ ଆ ମୋ ଧନ ଆ। ଆଲୋ, ଏତେ ଲୋକ କାହିଁକି ଇୟା କଲୁ? ଆଉ ଆ ଆ, ଯାହା କଲୁ କଲୁ। ଏ ମନେ ନଥିଲା?
ହଁ, ମୁଁ ଯିବି।
ବୁଲିବାକୁ ଯିବୁ? କେତେ ମନ ଏତେ ମାଡ଼ ଖାଇଲା, ଆହୁରି କହୁଛି ବୁଲିବାକୁ ନ ନେଲେ ସେଠୁ ଅସୁବିଧା, ଘରେ ଆହୁରି ଗଣ୍ଡଗୋଳ ଲାଗିବ। ହଁ, ଚା ଯିବା, ଚା ପଳେଇବା। କୁଆ କହିଲୁ? କଲିକତା ଯିବା। ହଁ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛିଟିକି ଯିବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ବେଶୀ ବୁଲିଆନି, ହାଲିଆ ହେଇଯା, ତାରି ପଳେଇଆ। ହଁ।
ଆସନା ଆସ ଏଇଠି ଆସନା।
ରହୁନା ହଲ ହଲି ରୁହ, ହଁ, ରହୁନା